ସସ୍ପେନ୍ସରେ ରଖିକି କଭର୍ କାଢ଼ିକି ଦେଖିବା ପାଇଁ ଆଉ ପେସେନ୍ସ ନଥିଲା, ସେଥିପାଇଁ ମୁଁ ଓପନ୍ କରିଦେଇଥିଲି, ଡିରେକ୍ଟଲି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ତ ଆଜିର ଖାଇବା ପଖାଳ ଭାତ ସହିତ ଟିକେ ପୋଡ଼ାପୋଡ଼ି ପାଗ ପାଣି। ଏଇଟା ହେଉଛି ଆଳୁ ଚିଙ୍ଗୁଡ଼ି ପୋଟଳ ଭଜା, ପିଆଜ ଟମାଟୋ ବଟା ମସଲା ଟିକେ ଏମିତି ସବୁ ଦିଆହେଇକି, ଲୁଣ ହଳଦୀ ଲଙ୍କାଗୁଣ୍ଡ ସବୁ ଦେଇକି ଆଳୁ ପୋଟଳ ଚିଙ୍ଗୁଡ଼ି ଭଜା ହେଇଛି, ଯେଉଁଟାର ରେସିପି ମୁଁ ଅଲରେଡ଼ି ଦୁଇଥର ଛାଡ଼ି ବି ସାରିଛି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଜଣ ନିହାତି ଭାବେ ଦେଖିଥିବେ ଆଉ ବହୁତ ଭଲ ବି ଲାଗିଥିଲା ସମସ୍ତଙ୍କୁ। ତ ଯଦି କହିବେ ଷ୍ଟୋରିରେ ଦେଇଦେବି। ବାକି ବହୁତ ଜିନିଷ ଅଛି, ମୋତେ ମୋର କିଛିଟା ଜିନିଷର ଲିଙ୍କ୍ ମାଗିଲେଣି, ତ ମୁଁ ଟ୍ରାଏ କରୁଛି ଗ୍ରୁପ୍ରେ ସେୟାର କରିଦେବା ପାଇଁ। ତ ଆପଣ ଯଦି ଜଏନ୍ ହେଇନାହାନ୍ତି, ମୋ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି ସବୁ ଗୋଟି ଗୋଟି କରିକି ସବୁର ଲିଙ୍କ୍ ଦେଇଦେବି। ମାନେ ବହୁତ ସାରା ଜିନିଷ ମାଗିଛନ୍ତି, ପର୍ସର, ଡ୍ରେସ୍ର, କେତେ କିଏ କ'ଣ ମାଗିଛନ୍ତି, ମୁଁ ସବୁ ସେଇଥିରେ ହିଁ ଦେଇଦେବି। ତ ଚାଲନ୍ତୁ, ବେଶୀ ଆଉ କିଛି କଥାବାର୍ତ୍ତା ନ କରିକି ଟିକେ ଦେଖିଦେବା ଆଜିର ଏକଦମ ପୁରା ଜବରଦସ୍ତ ବାଲା ଖାଇବା, ପଖାଳ ତା ସହିତ ପାଗ ପାଣି, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଏଇସବୁ ଜିନିଷ ନର୍ମାଲି ଆପଣମାନେ ଯାହା ଦେଖନ୍ତି ସବୁବେଳେ ସେଇଆ। ତା ସହିତ ଆମ୍ବ। ଆମ୍ବ ମୁଁ କିଛି ଦିନ ଖାଇବା ବନ୍ଦ କରିଦେଇଥିଲି, କାହିଁକିନା ଯେଉଁ ଭଳିଆ ସିଜନ୍ ଚାଲିଥିଲା, ପେଟ ବି ଟିକେ ଭଲ ଲାଗୁନଥିଲା। ଆମ୍ବ ଖାଇବାଟା ଟିକେ ସ୍କିପ୍ କରିଦେଇଥିଲି, 3-4 ଦିନ 5 ଦିନ ବନ୍ଦ କରିଦେଇଥିଲି। ତ ଏବେ ପୁଣି ଯେହେତୁ ବହୁତ ଦିନ ହେଲାଣି ଟିକେ ବନ୍ଦ ହେଇଯାଇଥିଲା, ବହୁତ ଇଚ୍ଛା ହେଉଥିଲା। ଆଉ ଏଇ ଚିଙ୍ଗୁଡ଼ିର ମୁଣ୍ଡ ଦେଖିଲେ ଯାହା ଲାଗେ ଆପଣମାନଙ୍କୁ, ମୁଁ ତ ଜାଣିନି, ମୋତେ ତ ବହୁତ ବଢ଼ିଆ ଲାଗେ। ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଯଦି ହେଇଥିବ। ଆକ୍ଚୁଆଲି ଏଇଟା ଏକଦମ ଲୁଣି ଚିଙ୍ଗୁଡ଼ି ବାଲା ନୁହଁ, ମିକ୍ସ ପାଣିର, ମାନେ ମିଠା ପାଣି ଲୁଣି ପାଣି ମିକ୍ସ ପାଣିରେ ଏଇ ଯେଉଁ ଚିଙ୍ଗୁଡ଼ିଟା, କାହିଁକିନା ଏଇ ଚିଙ୍ଗୁଡ଼ିର ମୁଣ୍ଡଟା ବଡ଼, ଦେହଟା ଛୋଟ। ଯେଉଁ ଚିଙ୍ଗୁଡ଼ିର ଦେଖିବେ ମୁଣ୍ଡ ବଡ଼ ଦେହ ଛୋଟ, ସେଇଟା ହେଉଛି ମଧୁର ପାଣିର ହିଁ ଚିଙ୍ଗୁଡ଼ି ହେଇଥାଏ। ବାକି ଏଇଟା କିନ୍ତୁ ମିକ୍ସ ପାଣି, ସେଥିପାଇଁ ନର୍ମାଲ ଲୁଣି ଚିଙ୍ଗୁଡ଼ି ଗୁଡ଼ାକ ଦେଖିବେ, ଲୁଣି ପାଣିର ଯେଉଁ ଚିଙ୍ଗୁଡ଼ି ତାର ଦେହ ବଡ଼ ଥିବ କିନ୍ତୁ ମୁଣ୍ଡ ବଡ଼ ଥିବେ, ମାନେ ଆପଣମାନେ ଜାଣିପାରିବେ, ଜାଣିଦେବେ କି ଏଇଟା ନିହାତି ଭାବେ ମଧୁର ପାଣିର ଚିଙ୍ଗୁଡ଼ି। ତ ତାର ଯେଉଁ ଭଜାଟା ବହୁତ ବଢ଼ିଆ ଲାଗେ, ମାଇଣ୍ଡ ବ୍ଲୋଇଂ। ତାର ଟେଷ୍ଟଟା ଏ ଯେଉଁ ଲୁଣି ଚିଙ୍ଗୁଡ଼ିଠୁ ବି ବହୁତ ଜବରଦସ୍ତ ଲାଗେ। ମୋତେ ତ ପର୍ସନାଲି ବହୁତ ହିଁ ଭଲ ଲାଗେ। ତା ସହିତ ଯେଉଁ ପୋଟଳ ପଡ଼ିଥିବ, ଆଳୁ ପଡ଼ିଥିବ, ମସଲା ଦିଆ ହେଇକି ଭଜା ହେଇଥିବ, ଜବରଦସ୍ତ। ଆଉ ଏମିତି ଗୋଟେ ଜବରଦସ୍ତିଆ ଖାଇବା ଯଦି ଏତେ ଲେଟ୍ ନାଇଟ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, କ୍ରେଭିଙ୍ଗସ୍ ବଢ଼େଇବ। କ୍ରେଭିଙ୍ଗସ୍ ବଢ଼େଇଲେ ବେଳେବେଳେ ବିରକ୍ତି ବି ଲାଗୁଥିବ, କିନ୍ତୁ ସେ ବିରକ୍ତିରେ ବି ତ ଭଲ ପାଇବା ଥାଏ ନା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।